ଲୁଟ୍ ସୁନା ଗହଣା ଉଦ୍ଧାର, ଦୁଇ ଗିରଫ। ଚୋରି 8 ଲକ୍ଷ ଟଙ୍କାର ସୁନା ଗହଣା ଉଦ୍ଧାର, ଦୁଇ ଅଭିଯୁକ୍ତ ଗିରଫ। ବାଲେଶ୍ୱର ଜିଲ୍ଲା ସିମୁଳିଆ ପୋଲିସ ଚୋରି ଘଟଣାର ପର୍ଦ୍ଦାଫାଶ କଲା। ଅମରିଆ ଗାଁର ଅଙ୍କିତା ଶଙ୍ଖୁଆ ବାହାଘରକୁ ଯାଇଥିବା ବେଳେ ଗତ 3 ତାରିଖରେ ତାଙ୍କ ଆଲମିରା ଭାଙ୍ଗି ଚୋରମାନେ ସୁନା ନେକଲେସ୍, ହାର, ମୁଦି, କାନଫୁଲ, ଚାରିହଳ କଲେରା ହାର, ପ୍ରାୟ 8 ଲକ୍ଷ ଟଙ୍କାର ସୁନା ଗହଣା ଓ ଦେଢ଼ କିଲୋ ଗୁଆ ଘିଅ ଚୋରି ହୋଇଯାଇଥିଲା। ଅଙ୍କିତା ସିମୁଳିଆ ଥାନାରେ ଚୋରି ଅଭିଯୋଗରେ ଅଙ୍କିତାଙ୍କ ଦିଅର ଚନ୍ଦ୍ରଶେଖର ଓ ପୁରୀ ଦଶମାଣ ଗ୍ରାମର ବିଜୟ ଭୋଇ ଗିରଫ। ପୋଲିସ ସୂତ୍ରରୁ ପ୍ରକାଶ, ଆତଙ୍କିତ ଦୁଇ ଦିଅର ରଘୁନାଥ ଆଲମିରା ଭାଙ୍ଗି ସୁନା ଗହଣା ଚୋରି କରି ପୁରୀ ଜିଲ୍ଲା ସଦର ଥାନା ଦଶମାଣ ଗ୍ରାମର ବିଜୟ ଭୋଇଙ୍କୁ ଗହଣା ଓ ଗୁଆ ଘିଅ ଦେଇଥିଲା। ବିଜୟ ଗହଣାକୁ ପୁରୀରେ ଏକ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ 1,35,000 ଟଙ୍କାରେ ବନ୍ଧକ ପକାଇଥିଲା। ପୋଲିସ ବ୍ୟାଙ୍କରୁ ସୁନା ଉଦ୍ଧାର କରି ବିଜୟ ଓ ଚନ୍ଦ୍ରଶେଖରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୋରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।